ଫାର୍ମିଂକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ଆଉ ଏଇଟା ହେଉଛି ମୋର କରଲା ଚାଷ। ଆଉ ଦେଖନ୍, ଏଇଟା ଫୁଲ ଫଲ ଷ୍ଟେଜ୍କେ ଆସିଗଲା ନା। ତ ଯେତେବେଲେ ତମେ ଯଦି ଧରିନ କରଲା ଚାଷ କରବାକେ ଯାଉଛ ବା କରିଛ, ଯଦି ପହେଲା ଦେଖବ ଯେ ଯେନ୍ତାକି ଯେନ୍ ଜାଗାନେ ତମେ ଯେନ୍ କରଲା ଚାଷ କରବି ବୋଲି ଚାହୁଁଛ, ସେ ଜାଗାନେ ଯେନ୍ତାକି ଉପରର ଯେନ୍ ବର୍ଷା ହେସି, ତ ସେ ବର୍ଷାର ପେନ୍ ଯେନ୍ତା ନି ଜମବାର୍ କଥା। ତ ପହେଲା ଯଦି କରବାକେ ଚାହୁଁଛ ବୋଲେ ସେ ବର୍ଷାର ପେନ୍ କି ଯେନ୍ତା ବର୍ଷା ହେଲା ପରେ ତାକେ ଆଉଟ୍ ଅଲଗା ତାର ରାସ୍ତା ଦେଖାବାର କଥା, ଅଲଗା ପୁରା ଯେନ୍ତାକି ସେ ପେନ୍ଟା ପଲେଇ ଯିବା। ଏବଂ ଦୁଇ ନମ୍ବର ନେ ଯେନ୍ଟାକି ହଲ୍ ଠିକ୍ ପାଶେ ଜୋତା ବାହା ଯେନ୍ତାକି ଠିକ୍ ପାଶେ ଦୁଇଥର ତିନି ଥର। ଏରୁ ତ ମେନ୍ କଥା ହଉଛେ ଯେନ୍ ଲଟା ବୁଟା ଆଗରୁ ଯେନ୍ତା ନି ରୋପା ଆଗରୁ ପୁରା ତାକେ ପୁରା କାଢ଼ିଦେବ। ଯେତେ ବି ଲଟା ବୁଟା ଥିବା ତାକେ ସମ୍ପୂର୍ଣ୍ଣ ପୁରା ବେଟି କରି ଅଲଗା ଜାଗାନେ ଫିକିଦେବ। ତାର ପଛେ ଦ୍ୱିତୀୟ ନମ୍ବର ନା ଯେନ୍ଟା ତୃତୀୟ ନେ ତୁମେ ଯେନ୍ତା ହିଡ଼ ବନାବ, ଯେନ୍ତା ଦେଖ ମୁଇଁ ଯେନ୍ତା ହିଡ଼ ବନେଇଛେ ଇନେ, ଆର୍ ଆରାମସେ ଇନେ ତାର ଡ୍ରାମ୍ ଧରିକରି ମୁଇଁ ମେଡ଼ିସିନ ବି ପ୍ରୟୋଗ କରୁଛେଁ। ଆର୍ ଦେଖ, ଇନେ କୌଣସି ଝାଡ଼ ବି ନେଇ ଲଗେ। ଆର୍ ପୁରା କେତେ ଚୂଡ଼ା ଅଛି, ପାଖାପାଖି 4 ଫୁଟ ପୁରା ଚୂଡ଼ା ଅଛି ଇନେ, 4 ଫୁଟ ଚୂଡ଼ା ଅଛି। ତ ସେ 4 ଫୁଟ ହିଁ ପାସ୍ କରବ। ଆର୍ ମେନ୍ଟା ଯେନ୍ତା ହିଡ଼ ବନେଇ କରି ଆମେ ଯେନ୍ ରୋପିଥିସୁଁ, ହିଡ଼ ବନାବାକେ ଚେଷ୍ଟା କରବ। ତାରପରେ ଏମିତି ଯେନ୍ ସିଧାଟା ଲାଇନ୍ ପୁରା ଯେନ୍ତା ରୋପୁଛୁ ଆମେ କରଲାନୁ କରଲାର ତାର ଦୂର ସିଧା ଲାଇନ୍ ବୋଲନୁ, ତ ସେଟା 2 ଫୁଟ ନାଇଁ ଦେବ। 2 ଫୁଟ ନା ଗୋଟେ ଦୁଇଟା କରଲା ଦେବ। ଆର୍ ତାର ପଛେ ଯେନ୍ ଭିତରେ ଯେନ୍ ଯା ଆସ କରବା ଲାଗି ସେଟା 4 ଫୁଟ ଥିବାର କଥା। ତ 4 ଫୁଟ ରହିଲା ପରେ ବହୁତ ସୁବିଧା, ଦେଖ ହବା ବି ଚଲାଚଲ ହେଇପାରବା ସେଠି। ତାର ପଛେ ଯେନ୍ତା ଛଣା ଛଣା ଯଦି କରଲା ଥିବା ବେଲେ ରୋଗ ବି ଜଲ୍ଦି ଲାଗି ନାଇଁ ପାରେ। ଯଦି ବି ଧରିନିଅ ଗୋଟେ ବୁନ୍ଦକେ ରୋଗ ଲାଗିଗଲା ବୋଲେ ଆର୍ ଗୋଟେ ବୁନ୍ଦକେ ଯେନ୍ତାକି ପୁରା ଡେଗି ନାଇଁ ପାରେ। ଆରୁ ଯେନ୍ତା ସୂର୍ଯ୍ୟ କିରଣ ବି ପଡ଼ୁଥିବା ସେ ବୁନ୍ଦ ଭିତରେ, ତ ସେ ଭଳିଆ କରି କରି ପୁରା ରୋପବାର କଥା। ଆର୍ ପୁରା ଯେନ୍ତା ଫୁଲ ଫଲ ଷ୍ଟେଜ୍ ଆସିଲା ବେଲେ ଟିକେ ଧ୍ୟାନ ଦେବାର କଥା ଯେ ଫଲ ଫୁଲ କେନ୍ତା ହଉଛେ, ଟେଡ଼ା ବେଙ୍କା ହଉଛେ କି ନେଇ ବୋଲି, ଆରୁ ଟିକେ ଯତ୍ନ ନେଇକରି ତାକେ କରବାର କଥା। ଯଦି ଯେନ୍ ତମେ ଯେନ୍ କରଲା ଚାଷ ଯଦି କରିଛ ବେଲେ ଧରିନିଅ ଯେନ୍ ଦିନ ତମେ ରୋପିଛ କରଲା, ତ ଯେତ୍କି ବେଲେ ବୁନଟା ଆଁକରବା, ତ ସେତ୍କି ବେଲେ କାଁ କରବ କି ଯେତେବେଲେ ତାର ଯେନ୍ ଗଛକେ ତମେ ସୁରକ୍ଷା କରବା ଲାଗି ତାର ଯତ୍ନ ନେବ ଠିକ୍ ପାଶେ, ଯେନ୍ତା ତାର ବୁନଟା ଗ୍ରୋଥ କରୁଛେ କି ନି କରବାର୍, ତାପରେ କୀଡ଼ା ଲାଗୁଛି କି ନି ଲାଗବାର୍, ତାପରେ ଖତ ଦେବ। ତାର ପଛେ ଯେନ୍ ଶାଖା ବି ତାର ମାନେ ଅଧିକ ଯେନ୍ତା ତାର ଶାଖା ଆସବା ଲାଗି ଫେର୍ ବି ତାକେ ଖତ ଦେବ। ଆର୍ ଯେତେବେଲେ ବୁନଟା ଯେନ୍ତା କି 50-60 ଦିନ ହେଇଯିବା, ଫ୍ଲାୱାର ଷ୍ଟେଜ୍କେ ଆସିଯିବା ଗଛ, ତ ସେତ୍କି ବେଲକେ ତମେ ଯେନ୍ ବୁନ୍ଦର ଯେନ୍ ଯତ୍ନ ନେଉଥିଲ, ଯେନ୍ତା ଛୋଟ ବେଲେ ତାର ଶାଖା ଲାଗି, ତାର ଗ୍ରୋଥ ଲାଗି, ତାର କୀଡ଼ା ଲାଗି, ତାପରେ ତମେ ସେ ବୁନ୍ଦକେ ଛାଡ଼ି ଦି କରି ଯେନ୍ତାକି ତମେ ତାର ଫଲ ପ୍ରତି ତାକେ ନେକା ଯତ୍ନ ନେବାକେ ପଡ଼ବା। ତ ଯେନ୍ତା ଫଲ କେନ୍ତା ହଉଛି, ଟେଡ଼ା ମେଡ଼ା ହଉଛି କି ନି, ଫଲ କେନ୍ତା ଫଲୁଛି, ତାପରେ ଫୁଲ ସୁତି କେନ୍ତା ଲାଗୁଛି, ଫୁଲ ଆସୁଛି କି ନି ଆସବା, ତାପରେ ଯେତେ ବି ଯେନ୍ ଫୁଲଟା ଆସୁଛି ତାପରେ ସେ ସବୁ ଫୁଲଟା ଫଲ ବନି ପାରୁଛି କି ନି, ସେ ବିଷୟ ନେ ଯେନ୍ତା ଅଧିକ ମାତ୍ରାରେ ଫୁଲ ଆସବା ଲାଗି, ଅଧିକ ଫଲ ଆସବା ଲାଗି, ଫଲ ଯେନ୍ତା ଗ୍ରୋଥ କରବା, ସାଇଜ ସୁନ୍ଦର ଦିଶବା, ଯେନ୍ତା କି ତ ଚକମକ ଦିଶବା, ସେ ତାର ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ବା। ତ ଯେତେବେଲେ ଗଛର ଯେନ୍ତା ଛୋଟ ରହଲା ବେଲେ ଗୋଟେ ଅଲଗା କେୟାର, ତାରପରେ ଫୁଲ ସୁତି ଲାଗଲା ବେଲେ ଦେଖନ୍। ତ ଇଟା ଯେନ୍ ମୋର୍ କରଲା ଫ୍ଲାୱାର ଷ୍ଟେଜ୍କେ ଆସିଯାଇଛେ ଆର୍ ବର୍ତ୍ତମାନ ପୁରା ଏଇଟା ଫଲୁଛେ ନା। ଆଉ ତାରପରେ ଯେନ୍ ଫୁଲ ଲାଗି ଯେନ୍ତା ଫୁଲ ଫୁଟି କରି ଯେନ୍ତା ଫଲ ବନବା, ସେଥିର୍ ଲାଗି ବି ମୁଇଁ ଗୋଟେ ମେଡ଼ିସିନ ମାରଲି। ତ ଟିକେ ଟିକେ ଯେନ୍ତା ଫଲଟା ଡ୍ରପ୍ ହେଇଯାଉଥିଲା, ଫୁଲଟା ଡ୍ରପ୍ ହେଇଯାଉଥିଲା, ତାପରେ ପ୍ଲାନୋଫିକ୍ସ ମୁଇଁ ଦେଇ ଦେଇଛେଁ। ଆର୍ ଇ ଭଳିଆ ଦେଖ ଫଲ ତିଆରି ହଉଛେ ସବୁଆଡ଼େ। ତ ଇଆଡ଼େ ଛୋଟ ଛୋଟ ବୁନ୍ଦା ଅଛି। ଆର୍ ଦେଖ ମୁଇଁ ଇନା ଚେରଟା ଯେନ୍ତା କି ପେଟୁଆର ଦେଇଛେଁ, ପାଖାପାଖି 1 ଫୁଟ 1.5 ଫୁଟ ନା ଦେଖ ଗୋଟେ, ତାର ପଛେ ଏଇଟା ଦୁଇ ନମ୍ବର, ତାପରେ ତିନି ନମ୍ବର ଅଛି, ଲାଷ୍ଟ ନେ ଯେନ୍ତା କି ଚାରି ନମ୍ବର ଅଛି। ଆର୍ ତାର ପଛେ ସଫେଦ ଧାଗା ଦେଇଛେଁ, ଦେଖ ସଫେଦ ଧାଗା ପୁରା ଗନ୍ତା ହେଇଛେ। ଆର୍ ସଫେଦ ଧାଗା ନା ପୁରା ସେ ଦେଖ, ମନେକର ଦେଖ ଏଇ ଶାଖା ବାହାରୁଛେ, ଇ ଶାଖା ଯାଉଛେ, ତ ଇତିକେ ଯେତେବେଲେ ପହଞ୍ଚାଲ ଇତି ସପୋର୍ଟ ନେଇଯିବା ପୁରା ତାର ଉପରେ ପୁରା ଯେନ୍ତାକି ସପୋର୍ଟ ନେଇଯିବା, ଇତି ସପୋର୍ଟ ନେଇଯିବା। ତ ଏଇ ଭଳିଆ ଦେଖ ତାର ଉପରେ ସେ ଅଟୋମେଟିକ୍ ସେ ନିଜେ ନିଜେ ଏକା ସପୋର୍ଟ ନେଇଯାଉଛେ। ଆର୍ କେଡ଼େ ସୁନ୍ଦର ଦେଖ ଚଗୁଛେ।
ଆର୍ ଯେତେ ବି ତାର ଯେନ୍ ଶାଖା ମାନେ ବି ବାହାରବା, ଏଇଟା ଧରିନିଅ ଇଥି ଇ ବୁନ୍ଦେ ଧରିନିଅ ଏବେ ଶାଖା ବାହାରବା, ତ ଏଇ ଶାଖା ମାନେ ଇଆଡ଼େ ସିଆଡ଼େ ଯାଇକରି ଅଟୋମେଟିକ୍ ଯେନ୍ତା ପୁରା ଏଇଟା ପୁରା ଯେନ୍ତା ବେର୍ର ଚାଲ ବାଲି ପୁରା ଏଇଟା ତାର ସୁଖେ ସପୋର୍ଟ ନେଇଯିବା ସବୁ। ତ ଏଇ ଗଛଟା ଯେନ୍ ଫୁଲ ଫଲ ଷ୍ଟେଜ୍କେ ପଲେଇ ଆସିଛେ ବୋଲନୁ, ଆର୍ ତାର ପଛେ ତାର ଲାଗି ନିଶ୍ଚିତ ଭାବରେ ଯେନ୍ତା କି ଫୁଲ ଫଲ ବଢ଼ାବା ଲାଗି ତାକେ ପୁରା ମେଡ଼ିସିନ ବି ମାରିଥିସୁଁ ଆମେ। ତ ଯେତେବେଲେ ଯେନ୍ ଆମେ ରୋପିଥିସୁଁ ଏକ ଯାଇ ଯେନ୍ କରଲା, ଆର୍ ତାର ପଛେ ମଝି ମଝି ନେ ନିଆ କରବା ବେଲେ ତାର ପଛେ ଆର୍ ଗୋଟେ ଗୋଟେ ଲାଷ୍ଟ ଆମେ ଯେନ୍ ଖଞ୍ଜନ ଦେଇଥିସୁଁ, ତ ସେ ବୁନଟା ପୁରା ଯେନ୍ତା କି ଛୋଟ ଛୋଟ ଥିସି। ଆରୁ ସେ ବୁନ୍ଦକେ ଧରିନିଅ ତମେ ବଡ଼ କରଲାକେ ଯେତେବେଲେ ମେଡ଼ିସିନ ମାରୁଛ ଫୁଲ ଫଲର, କିମ୍ବା ଯଦି ସେ ଯେନ୍ ଅଲଗା ଯେନ୍ ଫୁଲ ଫଲ କି ତମେ ଯେନ୍ ଅଧିକ ଫଲ ଲାଗ୍ବା ଫୁଲ ଲାଗ୍ବା ସେ ମେଡ଼ିସିନ ତାର ପଛେ, ତ ଇ ଛୋଟ ବୁନ୍ଦେ ପୁରା ସେଟା ଦେବାର କଥା ନାଇଁ ସେ। ଦେଖ, ତ ଏଇଟା ଯେନ୍ ଫୁଲ ଫଲ ଷ୍ଟେଜ୍କେ ଆସିଯାଇଛେ ବୋଲି ତାକେ ଦଉଛୁଁ, ଯେହେତୁ ଫୁଲ ଲାଗ୍ବା ଟାଇମ୍ ହେଇଗଲା ନା, ତାକେ ଫୁଲ ଫଲ ବଢ଼ାବା ଲାଗି ଯେନ୍ ଟନିକ୍ ଦଉଛୁଁ। ତ ଏଇଟା ଦେଖ ଛୋଟ ଅଛେ, ତ ଏଇ ଛୋଟ ବୁନ୍ଦେ ଯଦି ସେ ମେଡ଼ିସିନ ଧରିନିଅ ତମେ ତାର ଉପରେ ମାରୁଛ, ଆର୍ ତାର ଉପରେ ନି ଦେବାର କଥା, ଆଉ ଏଟାକେ ଅଲଗା ଯେନ୍ ଖତ ଦେବାର କଥା। ଦେଖ, ଏବେ ଛୋଟ ଅଛେ ବୁନ୍ଦ, ତ ତାକେ ଯେନ୍ତାକି ତାକେ ଗ୍ରୋଥ କରବାକେ ପଡ଼ବା, ଆର୍ ତାର ପଛେ ତାକେ ତାର ଶାଖା ମାନକେ ବଢ଼ାବାର ପଡ଼ବା। ତ ସେ ଜାଗାନେ ସେ ଉପରେ ଯେନ୍ ଛିଡ଼କାପ କରୁଥିବା ମେଡ଼ିସିନ ଇନେ ଟିକେ ବଞ୍ଚେଇ କରି ରଖବାର କଥା, ଯେହେତୁ ଏଇଟା ଛୋଟ ଅଛେ। ତ ଦେଖିଲେ ଆଜି ମୋର ଯେନ୍ତା କରଲା ଚାଷ ବିଷୟ ନେ, ଆର୍ ମୁଇଁ ଛାପା ନେ ଦେଇ କରି ଯେନ୍ତା କି ଏଇଟା ପେଟୁଆର ଦେଇ କରି ତାକେ ଗନ୍ତିଛେଁ ଆରୁ କରଲା ଚାଷ କରିଛେଁ। ତମେ ବି ଯଦି କରଲା ଚାଷ କରବାକେ ଚାହୁଁଛ ବେଲେ ଏଇ ଭଳିଆ ଯେନ୍ତା ମୁଇଁ ଯେନ୍ତା କରିଛେଁ ତ କରି କରି। ତ ଦେଖିଲେ ଯେନ୍ତା କି ତାର ସେ କରଲା ଚାଷକେ ମୁଇଁ କେନ୍ତା ସୁବିଧା କରି କରି ତାକେ ଇ କରିଛେଁ ଯେ। ଆର୍ ଯଦି ତମେ ବି ଯଦି ଯେନ୍ତା କି କରଲା ଚାଷ କରବାକେ ଚାହୁଁଛ, ଏବେ ବି ଯଦି କରବ ବେଲେ ଠିକ୍ ରେଟ୍ ବି ପାରବ। ଏବେ ତ ଠିକ୍ ଟାଇମ୍ କରଲା ଚାଷ କରବାଟା ବି ବୋଲନୁ। ଆର୍ ସେଟା ତପର ଉପରେ ଡିପେଣ୍ଡ, ଯେନ୍ତା କି ତମେ ଛେପା ଦିଅ କି ଭଳିଆ ସିଷ୍ଟମ୍ ବି କର ଯେନ୍ତା ପେଟୁଆର ଦି କରି। ତ ଯେନ୍ ଆମେ ଛେପା ଦେଇଥିସୁଁ ତାର ବଦଲନେ ବୋଲନୁ ଇ ଭଳିଆ କଲେ ବହୁତ ସୁବିଧା ଏ। ତ କାଁଚି ଭଳିଆ କଲବ ବେଲେ ଦେଖ, ଛେପାକେ ମାରବ, ଫେର୍ ଗଛରୁ ଯେନ୍ତା ଉତରାବ, ଫେର୍ ଗୋଟେ ବୁନ୍ଦେ ଗୋଟେ ଛେପା ଦେବ। ଧରିନିଅ 10ଟା ବୁନ୍ଦର ରୋପିଛ ବେଲେ 10ଟା ଛେପା, ଆର୍ ତମେ 10ଟା ବୁନ୍ଦର ଯଦି ଗୋଟେ ବଲି ନାଇଁ ହେଇପାରବୁଛି। ଏଇଟା ଧରିନିଅ ଗୋଟେ ଲାଇନ୍ ନେ ତମର ଯଦି 20ଟା କି 30ଟା ଯଦି ବୁନ୍ଦ ଅଛେ ବେଲେ ତମେ 30ଟା ଛାପା ଦେବାକେ ପଡ଼ବା। ଆଉ ଯଦି 10 ଫୁଟରେ ଯଦି ବଡ଼ ବଡ଼ ବଲି ହେବା ବେଲେ 10 10ଟା ବୁନ୍ଦ ନେ ବି ଗୋଟେ ଏନ୍ତା ବଲି ଦେଇଦେଲେ ବି ଚଲିଯିବା। ତ ଛାପା ବଦଳରେ ଏଇଟା ବହୁତ ସୁବିଧା ଏ। ତ ଏଇଭଳିଆ ଯେନ୍ତା ସିଷ୍ଟମ୍ କରି କରି କରଲା ଚାଷ କରନ୍ତୁ। ଆଉ କରଲା ପ୍ରତି ଯେନ୍ତା ମୁଇଁ ଯେନ୍ତା ଧ୍ୟାନ ନଉଛେଁ, ଔଷଧ ପତର ମେଡ଼ିସିନ ବିଷୟ ସବୁ ଦିଅନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।